ମନ୍ଦିର ଭିତରେ ଦଳି ଚକଟି ହୋଇ ଚାଲିଗଲା ଜୀବନ। ପ୍ରବଳ ଭିଡ଼ରେ ଭକ୍ତ ହୋଇଗଲେ ଛତୁ। ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ଗଲା ଜୀବନ। ମନ୍ଦିର ଭିତରେ ମହା ଅଘଟଣ। ପ୍ରବଳ ଭିଡ଼ ଭିତରେ ଆସିଲା ଛାତି ଥରିବା ଭଳି ଘଟଣା। ମନ୍ଦିର ଭିତରେ ଭଗବାନଙ୍କୁ ଦର୍ଶନ କରିବାକୁ ଆସି ଦଳା ଚକଟାରେ ଛତୁ ହୋଇ ଚାଲିଗଲା ଅନେକ ଭକ୍ତଙ୍କ ଜୀବନ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ସମସ୍ତେ ହୋଇପଡ଼ିଛନ୍ତି ଭୟଭୀତ। ମୃତକମାନଙ୍କ ସଂଖ୍ୟା 7 ବୋଲି କୁହାଯାଉଛି। ତେବେ ସୂଚନା ଅନୁଯାୟୀ, ପ୍ରବଳ ଭିଡ଼ ହେତୁ ମନ୍ଦିରରେ ଦଳାଚକଟା ପରିସ୍ଥିତି ଆରମ୍ଭ ହୋଇଥିଲା। ଫଳରେ ଦଳାଚକଟାରେ 7 ଜଣ ମୃତକଙ୍କ ମଧ୍ୟରେ 3 ଜଣ ମହିଳା ରହିଥିବା ନେଇ ସୂଚନା। ଏହି ଅଘଟଣରେ ଆହୁରି 9 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଶ୍ରାବଣ ମାସ ସୋମବାର ନିମନ୍ତେ ଆଜି ସକାଳେ ସିଦ୍ଧେଶ୍ୱର ମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମହାଦେବଙ୍କୁ ଜଳଲାଗି କରିବା ନିମନ୍ତେ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ସ୍ଥିତି ନିୟନ୍ତ୍ରଣ ନିମନ୍ତେ ପୋଲିସ ଫୋର୍ସ ବି ଉପସ୍ଥିତ ଥିଲେ। ହଠାତ୍ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାରେ ଧାଁ ଦୌଡ଼ ହେବାକୁ ପଡ଼ିଥିଲା ଭକ୍ତ। ଫଳରେ କିଛି କିଛି ଭକ୍ତ ତଳେ ପଡ଼ିଯାଇଥିଲେ ଓ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଏମିତି ଦୁଃଖ ଘଟଣା ଘଟିଛି ବିହାର ଜେହନାବାଦ ଜିଲ୍ଲାର ସିଦ୍ଧେଶ୍ୱର ମନ୍ଦିରରେ। ଅଘଟଣ ଖବର ପାଇ ତୁରନ୍ତ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳକୁ ଯାଇଥିଲେ। ଏହି ଅଘଟଣରେ 9 ଜଣ ଗୁରୁତର ହୋଇଥିବା ବେଳେ ତୁରନ୍ତ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ସେମାନଙ୍କର ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।